ଏ ଯେ ମୋତେ ଆଭୋଟ ଇଗ୍ନୋର କରି ଚାଲିଲା। ମୁଁ ଯେତେବେଳେ ପଚାରିଲି, ସେ ମୋତେ ସବୁବେଳେ କହିଲେ, ନାହିଁ, ତୁ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କର, ଯେବେ ରହିବ ଯେବେ ସାଙ୍ଗ ହେଇକି ରୁହ, ନହେଲେ ନାହିଁ, ଯାଅ।
ତାପରେ କଣ ହେଲା? ଥାନାକୁ ଯାଇଥିଲେ?
ହଁ, ମୁଁ ଥାନାକୁ ଯାଇଥିଲି।
କୋଉ ଥାନା?
ଭରତପୁର ଥାନାକୁ। ମୁଁ ଆଗେ ଯାଇନଥିଲି, ସେ ଆଗ ମୋ ନାଁରେ ମେଣ୍ଟାଲ ହାରାସମେଣ୍ଟର କେସ୍ ଦେଇଥିଲା, ତାପରେ ମୁଁ ଯାଇଥିଲି।
ତାପରେ?
ତାପରେ କେସ୍ ଥାନାରେ କରିଛି, ପୋଲିସ ପର୍ଯ୍ୟନ୍ତ ତାକୁ ଖୋଜିକି ପାଇନି।
ଭରତପୁର ଥାନା କଣ କହିଲା?
ଭରତପୁର ଥାନା କହିକି ମିଛରେ ଆଇଏସସି ଆଉ ସମେତେ ମିଶିକି ପୋଲିସ ଅଧିକାରୀମାନେ ଜୋର ଜବରଦସ୍ତି 30,000 ଟଙ୍କାକୁ ମ୍ୟୁଚୁଆଲ କରିଦେଲେ, ଯାହାକି ମୁଁ ସେଥିରେ ଖୁସି ହେଲିନି। ମୋର 30,000 ଟଙ୍କା ଦରକାର ନାହିଁ। ତାପରେ ମୁଁ ଯାଇକି ଡିସିପି ପାଖରୁ କଥାବାର୍ତ୍ତା କରି ସବୁ କରିକି ଆଣିକି ମୁଁ କେସ୍ କରିଛି ତା ନାଁରେ।
କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଯେ ମୋତେ ମ୍ୟାରେଜ କରୁ, ମୁଁ ଆଉ କିଛି ଚାହୁଁନି।
ସେ ଯୋଉ ଝିଅଟା ଆସିକି ଆପଣଙ୍କ ଘର ଆଗରେ ଆସି ବସିଥିଲା, କଣ ତା ନା?
ତା ନାଁ ବା ତା ଘର କୋଉଠି, ତାର କ'ଣ କୋଉଠି ଆଜ୍ଞା ମୁଁ କିଛି ଜାଣିନି ସେ ବିଷୟରେ।
କଣ ହେଇଥିଲା ଆଜି? କିଏ ଆସିଥିଲା?
ସେ ଝିଅଟା ଆସିଥିଲା।
ସେଠୁ?
ସେ ଝିଅ ଆସି କହିଲା ମୁଁ ଘରେ ପଶିବି, ଘରେ ପଶିବି ବୋଲିକି ଏଇତ ଘରଟା ତାଲା ଦେଇକି ଆମେ ପଦାରେ ବୁଲୁଛୁ, ଆଉ କ'ଣ କରିବୁ।
ଏଇ ଘଟଣା କେବେଠାରୁ ହେଲାଣି?
ଆଜ୍ଞା, କେବେଠାରୁ କ'ଣ ଆସି ମାସେ ସାଡ଼େ କ'ଣ ଭୁବନେଶ୍ୱରରେ ତାଙ୍କ କେସ୍ ଫେସ୍ କ'ଣ କରିଛନ୍ତି, ପ୍ରାୟ ମାସେ ପାଖାପାଖି ହେଇଯିବଣି। କ'ଣ କରୁଛନ୍ତି?
ପୁଅ କେବେ କହୁଥିଲା ଯେ ଗୋଟେ ଝିଅ କହୁଛି ବାହା ବୋଲି?
ସେଇ ମାସ ଭିତରେ କହୁଥିଲା, ଆଉ କ'ଣ ସେଇ ଯେତେବେଳେ ଫାଷ୍ଟ ଫାଷ୍ଟ ହେଉଥିଲା ଆଉ।
କିଏ କହୁଥିଲା?
ସେଇ ପୁଅ କହୁଥିଲା ଆଉ।
କ'ଣ?
ଯେ ଗୋଟେ ଝିଅ କହୁଛି ବାହା ହେବି। ଆରେ ଛାଁ ଛାଁ ସେ ଝିଅଟା କେମିତି ବାହା ହେବ? ନା ହଁ, ସେ ମୋତେ କହୁଛି ବାହା ହେବି ତମ। ସିଏ ମନା କରୁଛି, ସେ କହୁଛି ହଁ ମୁଁ ବାହା ହେବି, ଜବରଦସ୍ତ ଯେମିତି ହେଲା ଭଳିଆ।
ସେ କହୁଛି ଯେ ବୁଲେଟ କିଣିବାକୁ ପଇସା ହେଇଥିଲା 80,000 ଟଙ୍କା।
ଆଜ୍ଞା, ସେଗୁଡ଼ା ସବୁ ମିଛ କଥା। ଏତେ ମିଛ ଗପୁଛି ଏଠି ଯେମିତି ମେଲଣ ଭଳିଆ ଲୋକ କରିକି ଗପିଲା।
ସାର୍, ଆପଣଙ୍କର ଯଦି ଝିଅ ହେଇଥାନ୍ତା ଆପଣ କ'ଣ କରିଥାନ୍ତେ?
ଆପଣ କହୁନାହାନ୍ତି, ଝିଅ ହେଇଥିଲେ ଛାଁ ଛାଁ ଗୋଟା ପୁଅଟାକୁ ଭଲ ପାଉଛି, ଏଇଟା କେମିତିଆ କଥା ଗୋଟେ?
ମାନେ ଆପଣ ଝିଅ ହେଇଥିଲେ ଆପଣ କ'ଣ ସେ ଜାଗାରେ କରିଥାନ୍ତେ?
ଆପଣ ତ ମୋର ତ ଝିଅ ନୁହେଁ, ନହେଲେ ଏମିତି ହବାଟା ଭଲ ନୁହେଁ।
ନାଇଁ, ଯଦି ଆପଣ ଝିଅ ହେଇଥାନ୍ତେ ଆପଣ କ'ଣ କହିଥାନ୍ତେ?
କ'ଣ କହି ଆଉ କ'ଣଟା କହିଥାନ୍ତି? ଝିଅ ଯାହା କହିଥିବ, ସିଏ ଯାହା କରିଥିବ, ସିଏ ତା ଭୋଗିବ। ଆଉ ଯଦି ଭୁବନେଶ୍ୱରରେ କ'ଣ କେସ୍ ତାଙ୍କର ଲାଗିଛି, କେସ୍ ଯାହା ହବ ସିଏ ତାଙ୍କର ଫଳ ପାଇବେ।
ବାପା ହିସାବରେ କହିବେ କି ଯିଏ ଯାହା କରିଥିବ ଭୋଗିବ?
ଆଉ କ'ଣ କରିବି ବା, ମୁଁ ତ ମୂର୍ଖ ଲୋକ, କିଛି ଜାଣିନି। ଆଉ ସେ ବିଷୟରେ ଆଉ କ'ଣଟା କହିପାରିବି ନା ମୁଁ ଜାଣିଛି କିଛି? ହଁ, ପାଞ୍ଚ ପଦ କହିପାରିବି, କ'ଣଟା କରିପାରିବି ସେ ବିଷୟରେ କିଛି ଜାଣିଥାନ୍ତି। ହଁ, କ'ଣଟା କହନ୍ତି, ମୁଁ ତ କିଛି ଜାଣି।